Everyone, smile, good morning. ବର୍ତ୍ତମାନ ସକାଳ 5:30 ହେଇଛି ଆଉ ଆମ ମମିଙ୍କର ଫୁଲ ତୋଳା ତୋଳି ଚାଲିଛି। ମୁଁ ଆସିକି ଗାଧେଇ ପାଧେଇ ହେଇଗଲି ରେଡି। ସକାଳର ଫାଷ୍ଟ କାମ ଠାକୁର ପୂଜା କରିବା ପାଇଁ ଚାଲିଲି ମାଡି। ବାହାରେ ବର୍ଷା ହେଉଥିବାର ସାଉଣ୍ଡ ଶୁଣି ବାହାରକୁ ଟିକେ ପଳେଇ ଆସିଲି। ତାପରେ ଠାକୁର ପୂଜା ପୂଜି କାମ ଆରମ୍ଭ କଲି। ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଚଉରାରେ ପାଣି ଦେଇଥିଲି। ତାପରେ ଦେଇ ପିଣ୍ଡିରେ ପୂଜା କରିବା ପାଇଁ ଯାଇଥିଲି। ଆଜି ଥିଲା ସୋମବାର। ମୁଁ ଠାକୁର ପୂଜା ସାରି ଠାକୁରଙ୍କ ପାଖରେ ଟିକେ ବସିକି ପ୍ରାର୍ଥନା କରିଦେଲି। ହବିଜି ଜିମ୍ ଯାଉଥିଲେ, ତାଙ୍କୁ ବାଏ ବାଏ କହିଦେଇକି ଆସିଲି। ମମିଜି ଯାଇଥିଲେ ମନ୍ଦିର, ସେଥିପାଇଁ ସେ ଆସିବା ପୂର୍ବରୁ ତାଙ୍କ ପାଇଁ ମୁଁ ଚା ବନେଇ ଦେଇଥିଲି। ଆଜିର ବ୍ରେକଫାଷ୍ଟ ମୁଁ ଚକୁଳି ସହିତ ଗୁଡ଼ କରିଥିଲି। ହବିଜି ଯେହେତୁ ଜିମ୍ ରୁ ଫେରିବା ବହୁତ ଟାଇମ ଥିଲା, ସେଇ ଟାଇମ ଭିତରେ ମୁଁ ତାଙ୍କ ପାଇଁ ଚକୁଳିରେ ଖାଇବାକୁ ପିନଟ ଚଟଣି ବନେଇଦେଲି। ଚଟଣି ଆଉ ପତଲା ପତଲା ଚକୁଳି ଦେଇ ହବିଜିଙ୍କ ଠାରୁ ବହୁତ ପ୍ରଶଂସା ପାଇଲି। ତାପରେ ଆଜିର ଲଞ୍ଚ ପ୍ରିପାରେସନ କାମରେ ଲାଗି ପଡିଲି। ଆଜିର ଲଞ୍ଚରେ ଟେଷ୍ଟି ଟେଷ୍ଟି କୋଳଥ ଡାଲିକୁ ଛଚିନ୍ଦ୍ରା ଆଳୁ ଭଜା ବନେଇଥିଲି। ବର୍ଷା ହଉଛି, ଖରା ହଉଛି, ଖରା ହଉଛି, ବର୍ଷା ହଉଛି, ଏତିକି ମତେ ହଇରାଣ କରୁଛି। ଲୁଗା ଶୁଖେଇଥିଲି, ବର୍ଷା ପକେଇଲା, ପୁଣି ଲୁଗା ତୋଳିଲି, ପୁଣି ଏବେ ଖରା ମାଡ଼ିଲା, ପୁଣି ଲୁଗା ଶୁଖଉଛି। ମମିଜିଙ୍କର ଲଞ୍ଚ ତ time to time. Mummy lunch କରିସାରିଲା ପରେ ମୁଁ ଅପେକ୍ଷା କରିଥିଲି ହବିଜିଙ୍କ ସହ ଲଞ୍ଚ କରିବି, କିନ୍ତୁ ସେ କହିଲେ ମୋର ମିଟିଂ ଅଛି, ମୁଁ ଲେଟରେ ଲଞ୍ଚ କରିବି। ସେଥିପାଇଁ ମୁଁ ଆସିକି ଖାଇଦେଲି। ଏବେ ମୁଁ ଆଫ୍ଟରନୁନରେ ମୋର ମୋଟିଭେସନାଲ ଭିଡିଓ ସୁଟ୍ କରିବାରେ ଲାଗି ପଡିଲି। ଇଭିନିଂରେ ବନେଇଥିଲି ସମସ୍ତଙ୍କ ପାଇଁ ଅଦା ଆଉ ମରିଚ ପକା ନାଲି ଚା। ମମିଜିଙ୍କୁ ଚା ଦେଲା ପରେ ମମିଜି କହିଲେ, ମୋ ପୁଅ ଅଫିସ ୱାର୍କ କରୁଛି, ତାକୁ ଯାଇକି ନାଲି ଚା ଦେଇ ଦେଇ ଆସିବୁ ଯା। ମୋ ପେଟ ଟିକେ କାଟି କାଟି ହଉଥିବାରୁ ମୁଁ କିଛି ନ ଖାଇକି ରୁମରେ ବସିଥିଲି। ହବିଜି ଆଣି ଡାଳିମ୍ବ ଦେଇ ଦେଇ ଗଲେ, ତାକୁ ବସି ଖାଇଲି। ଏବେ ମୁଁ ପଳେଇ ଆସିଲି କିଚେନକୁ ବନେଇବା ପାଇଁ ଆଜିର ଡିନର। ହବିଜିଙ୍କ ଅର୍ଡର ଥିଲା ଆଜି ବନେଇବା ପାଇଁ ପନିର। ପନିର ଆଉ ଆଳୁ ଛଣାଛଣି କରି ଏବେ କଷା କଷି କରିଦେଲି। ଲାଷ୍ଟରେ ଗରମ ମସଲା ପକେଇ ସାରିଲା ପରେ ଟିକେ ଗୁଆ ଘିଅ ପକେଇ ଦେଇଥିଲି। ଏତେ ଯତ୍ନରେ କରିଛି, ସମସ୍ତେ ଖାଇଲା ବେଳକୁ କାଳେ ଭଲ ଲାଗିବ କି ଖରାପ ଲାଗିବ, ସେଥିପାଇଁ ବାଉଲରେ ଟିକେ ଆଣିକି ମୁଁ ରୁମରେ ଟେଷ୍ଟ କରିଥିଲି ଆଉ ମତେ ଟେଷ୍ଟ ବହୁତ ସୁପର ଲାଗିଥିଲା। ରୋଷେଇ କାମ ସରିଲା ପରେ ଲୁଗାପଟା ଆଣି ଭାଙ୍ଗିକି ରଖିଲି। ତାପରେ ସମସ୍ତଙ୍କ ସହିତ ଯାଇକି ଡିନର କଲି। ରହୁଛି, ବାଏ ବାଏ, ଗୁଡ ନାଇଟ୍।